ନମସ୍ତେ। ଆସନ୍ତୁ ଆମେ 22 ବର୍ଷ ପୂର୍ବକୁ ଫେରିଯିବା ଏବଂ ସନ୍ତକବି ଭୀମ ଭୋଇ ଆମର କ'ଣ କହିଛନ୍ତି ଏବଂ ତା ସହିତ ଆମର ଚାରି ଗୁରୁ କିଏ ତା ବିଷୟରେ ଆମେ ମଧ୍ୟ ଆଲୋଚନା କରିବା। ତ ମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, ପିତା ହେଲେ ଦ୍ୱିତୀୟ ଗୁରୁ, ତୃତୀୟ ଗୁରୁ ହେଲେ ଶିକ୍ଷା ଗୁରୁ, ଚତୁର୍ଥ ଗୁରୁ ହେଲେ ଦୀକ୍ଷା ଗୁରୁ। ତ ଦୀକ୍ଷା ଗୁରୁ ଉପରେ ଆମର ମା ସମଲେଶ୍ୱରୀ ନିଜେ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେବେ ଆସନ୍ତୁ ଆମେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତ ଯଦି ଆମେ ବିଶ୍ୱାସ ନ କରିବା ତାହେଲେ ତ କିଛି ନାହିଁ। ତେଣୁ ବିଶ୍ୱାସରେ ହିଁ ସବୁ ଜିନିଷ ରହିଲା। ଆସନ୍ତୁ ଆମେ ଶୁଣିବା ଆମର ଝିଅମାନେ କ'ଣ ସବୁ କହିଛନ୍ତି। ତ ତେବେ ଆସନ୍ତୁ ଆମେ ଦେଖିଦେବା ଟିକେ ସେତେବେଳେ କ'ଣ ସ୍ୱରୂପ ଥିଲା ଆମର ମହାନଦୀ ପୋଲର। ଗୋଟିଏ ମାତ୍ର ପୋଲ ଥିଲା ସେ ସମୟରେ। ମହାନଦୀରେ ବର୍ତ୍ତମାନ ପାଣି ଚାଲିଛି, କିନ୍ତୁ ଏକାମ୍ର ବନ ସେତେବେଳେ ନଥିଲା। ଏହି ରୂପର ମାଆଙ୍କର ରୂପ ଯଥା ବର୍ତ୍ତମାନ ଆମେ ଦେଖୁଛେ, ସେଇ ପ୍ରକାର ହିଁ ରୂପ ସେତେବେଳେ ମଧ୍ୟ ଥିଲା ମାଆଙ୍କର।
ଦର୍ଶନ ଗୁରୁ ପାଦରେ, ଦର୍ଶନ ଦାନ ଦେଲି ଯାହା ମୋର, ଦାନ ଦେଲି ଯାହା ମୋର, ନିଅ ସାଦରେ, ଦର୍ଶନ ଗୁରୁ ପାଦରେ, ଦର୍ଶନ ବ୍ରହ୍ମ ପାଦରେ।
ମାତା ମୋ ପ୍ରଥମ ଗୁରୁ, ଶିକ୍ଷା ଦେଲେ।
ତ ମା ହେଲେ ଆମର ପ୍ରଥମ ଗୁରୁ, କିନ୍ତୁ ମାଆକୁ ଆମେ ଅଧିକ ସମୟରେ ଭୁଲି ଯାଉଛୁ ଆମେ।
ଶିକ୍ଷା ଦେଲେ ନାନା।
ତ ଦ୍ୱିତୀୟ ଗୁରୁ ହେଲା ପିତା ଆମର।
ଚେତା ବୁଦ୍ଧି ଦେଲେ, ଚେତା ବୁଦ୍ଧି ଦେଲେ ଅତି ଯତ୍ନରେ।
ଦର୍ଶନ ଗୁରୁ ପାଦରେ।
ତ ପ୍ରଥମ ଗୁରୁ ହେଲା ଆମର ମାତା, ଦ୍ୱିତୀୟ ଗୁରୁ ହେଲା ଆମର ପିତା।
ଦାନ ଦେଲି ଯାହା ମୋର, ଦାନ ଦେଲି ଯାହା।
ତ ଚାରି ଗୁରୁଙ୍କ ସମୟରେ ବର୍ତ୍ତମାନ ଆମେ ଚାରି ଗୁରୁଙ୍କ ସମ୍ବନ୍ଧରେ ବର୍ତ୍ତମାନ ଆମେ ଆଲୋଚନା କରୁଛେ।
ଗୁରୁ ପାଦରେ, ଦର୍ଶନ ବ୍ରହ୍ମ ପାଦରେ।
ବିଦ୍ୟାଳୟକୁ ମୁଁ ଗଲି, ତୃତୀୟ ଗୁରୁ ଦେଖିଲି, ଚିହ୍ନାଇଲେ ସଂସାରକୁ, ନିବାରିଲେ ଅଜ୍ଞାନକୁ। ମଣିଷ ପଣେ ମୁଁ ଗଣା, ମଣିଷ ପଣେ ମୁଁ ଗଣା ହେଲି ସଂସାରେ।
ଦର୍ଶନ ଗୁରୁ ପାଦରେ, ଦର୍ଶନ ବ୍ରହ୍ମ ପାଦରେ। ଦାନ ଦେଲି ଯାହା ମୋର, ଦାନ ଦେଲି ଯାହା ମୋର, ନିଅ ସାଦରେ, ଦର୍ଶନ ଗୁରୁ ପାଦରେ, ଦର୍ଶନ ବ୍ରହ୍ମ ପାଦରେ।
ଧରମ ପଥକୁ ଧରି, ବ୍ରହ୍ମ ନାମକୁ ସୁମରି, ପାଦ ଦେଲି ସଂସାରରେ, ବୁଡ଼ିଲି ପାପ ପଙ୍କରେ। କାମାକ୍ଷୀ ଥୋଇଲେ ଆଣି, କାମାକ୍ଷୀ ଥୋଇଲେ ଆଣି ଗୁପ୍ତ ଧାମରେ।
ଦର୍ଶନ ଗୁରୁ ପାଦରେ, ଦର୍ଶନ।
ତ କାମାକ୍ଷୀ ଥୋଇଲେ ଆଣି।
ଦାନ ଦେଲି ଯାହା ମୋର, ଦାନ ଦେଲି ଯାହା ମୋର, ନିଅ ସାଦରେ, ଦର୍ଶନ ଗୁରୁ ପାଦରେ, ଦର୍ଶନ ବ୍ରହ୍ମ ପାଦରେ।
ଦେଖିଲି ପରମ ଧାମ, ଜାଗିଲା ମୋ ପୁଣ୍ୟ କର୍ମ, ଲଭିଲି ପୂର୍ବ ବାସନା, ଗୁରୁଙ୍କୁ କଲି ବନ୍ଦନା। ସମଲାଇ ଦୀକ୍ଷା ଗୁରୁ।
ନିଜେ ମା ସମଲେଶ୍ୱରୀ ଗୁରୁ ରୂପରେ ଦୀକ୍ଷାଦାନ କରିଛନ୍ତି, କିନ୍ତୁ ତଥାପି ଆମେ ସେ ଭାଗ୍ୟ ସୌଭାଗ୍ୟ ନେବା ପାଇଁ ଆମର ଇଚ୍ଛା ନାହିଁ ଆମର ମନ ଭିତରେ।
ବ୍ରହ୍ମ ପାଦରେ ଦାନ ଦେଲି ଯାହା ମୋର, ଦାନ ଦେଲି ଯାହା ମୋର, ନିଅ ସାଦରେ। ଦର୍ଶନ ଗୁରୁ ପାଦରେ, ଦର୍ଶନ ବ୍ରହ୍ମ ପାଦରେ।
ଯଜ୍ଞ କଲି ଚରୁଦାନ, ପଡ଼ିଲା ମୋ ପାପ ମାନ, ମୃତ୍ୟୁଞ୍ଜୟ ଦେଲେ ବାନା।
ତ ଯଜ୍ଞରେ ଶ୍ରୀଫଳ ଟିକେ ପକାନ୍ତୁ ଖାଲି, ତାପରେ କ'ଣ ହେଉଛି ଦେଖିବେ ଆପଣ ନିଜେ।
ପ୍ରବେଶ ହୋଇଲି ଯାଇ, ପ୍ରବେଶ ହୋଇଲି ଯାଇ ଜ୍ୟୋତି ଗୃହରେ।
ଦର୍ଶନ।
ତ ଜ୍ୟୋତିଗୃହ କେଉଁଟା? ଯେଉଁଠି ମା ବର୍ତ୍ତମାନ ଅଛନ୍ତି, ସେ ହେଉଛି ଜ୍ୟୋତିଗୃହ।
ଦର୍ଶନ।
ଏବଂ ଜଗନ୍ନାଥ ଯେଉଁଠି ଅଛନ୍ତି, ସେ ହେଉଛି ନୀଳକନ୍ଦର।
ଦାନ ଦେଲି ଯାହା ମୋର, ଦାନ ଦେଲି ଯାହା ମୋର, ନିଅ ସାଦରେ। ଦର୍ଶନ ଗୁରୁ ପାଦରେ, ଦର୍ଶନ ବ୍ରହ୍ମ ପାଦରେ।
ଦେଖିଲି ଚତୁର୍ଥ ଗୁରୁ ପୋଛି ଅଶ୍ରୁ ନୟନରୁ, ଆତ୍ମାରେ ଆତ୍ମା ମିଳନ ଜୀବନ।
ଚତୁର୍ଥ ଗୁରୁ ଅଛନ୍ତି, ସେ ବ୍ରହ୍ମସ୍ଥଳ ଗୁରୁ।
ଗୁରୁ ମନ୍ତ୍ର ଶୁଣି, ବ୍ରହ୍ମ ଗୁରୁ ମନ୍ତ୍ର ଶୁଣି ମୁଁ କର୍ଣ୍ଣରେ।
ଦର୍ଶନ ଗୁରୁ ପାଦରେ, ଦର୍ଶନ ବ୍ରହ୍ମ ପାଦରେ। ଦାନ ଦେଲି ଯାହା ମୋର, ଦାନ ଦେଲି ଯାହା ମୋର, ନିଅ ସାଦରେ। ଦର୍ଶନ ଗୁରୁ ପାଦରେ, ଦର୍ଶନ ବ୍ରହ୍ମ ପାଦରେ।
ଶପଥ ପାଠ କରିଲି, ସମସ୍ତ ମୋ ସମର୍ପିଲି, ଯାହା ମୋ କର୍ମ ଅର୍ଜିତ କଲି ପାଦେ ସମର୍ପିତ। ଜୀବନ୍ତେ ରଖିବେ ଗୁରୁ, ଜୀବନ୍ତେ ରଖିବେ ଗୁରୁ ନିଜ ଧାମରେ।
ତ ଗୁରୁ ଦୀକ୍ଷା ନ ନେଲେ ମୋକ୍ଷ ପ୍ରାପ୍ତି ନୁହେଁ। ତେଣୁ କଳ୍କୀ ଅବତାରଙ୍କର ଯେ ବର୍ତ୍ତମାନ ଦୀକ୍ଷା, ତାକୁ ନିଶ୍ଚୟ ଭାବରେ ଗ୍ରହଣ କରନ୍ତୁ।
ବ୍ରହ୍ମ ପାଦରେ ଦାନ ଦେଲି ଯାହା ମୋର, ଦାନ
ସମୟ ନାହିଁ, ସମୟ ଅତୀତ ହେଇ ଚାଲିଛି।
ନିଅ ସାଦରେ।
ତେଣୁ ପଥର ପୂଜା କରି ଯଦି ଗୁହିରା ଟିକରା ତିଆରି ହେଇପାରିଲା, ନିଶ୍ଚିତ ଭାବରେ ବ୍ରହ୍ମ ଦୀକ୍ଷା ଗ୍ରହଣ କରିବା ଦ୍ୱାରା ଆପଣଙ୍କର ମୋକ୍ଷର ପଥ ମଧ୍ୟ ସୁଗମ ହେଇପାରିବ।
ତୁମେ ତ ମାତା, ଜାଣ ସବୁ ମନ କଥା, ପତି ପତ୍ନୀଙ୍କ ବିଧାନ ସେବା ଦେବୁ ଅନୁକ୍ଷଣ। ଉତ୍ତମ ସଂସାରୀ କର, ଉତ୍ତମ ସଂସାରୀ କର ମର୍ତ୍ତ୍ୟ ଧାମରେ।
ଦର୍ଶନ ଗୁରୁ ପାଦରେ, ଦର୍ଶନ ବ୍ରହ୍ମ ପାଦରେ। ଦାନ ଦେଲି ଯାହା ମୋର, ଦାନ ଦେଲି ଯାହା ମୋର, ନିଅ ସାଦରେ। ଦର୍ଶନ ଗୁରୁ ପାଦରେ, ଦର୍ଶନ ବ୍ରହ୍ମ ପାଦରେ।
ବ୍ରହ୍ମ ନୌକା ଲଗାଅ, ସଂସାରୁ ଉଦ୍ଧାରି।
ତ ବ୍ରହ୍ମ ନୌକାରେ ବସିବେ ଆପଣ କି?
କଷ୍ଟ ଆତ୍ମ
ଦେଖନ୍ତୁ, ଭାଗ୍ୟରେ ଥିଲେ ଆପଣ ବସିପାରିବେ। ଏଇ ଯେଉଁ ବ୍ରହ୍ମସ୍ଥଳ ବ୍ରହ୍ମ ନୌକା, ସେ ହେଉଛି ଗୁହିରା ଟିକରା ବ୍ରହ୍ମଧାମ ବ୍ରହ୍ମସ୍ଥଳ।
ଗୁରୁ ଦୟା ରଖିଥିବ ଗୁରୁ ସଦା ଅନ୍ତରେ।
ଦର୍ଶନ ଗୁରୁ ପାଦରେ, ଦର୍ଶନ ବ୍ରହ୍ମ ପାଦରେ। ଦାନ ଦେଲି ଯାହା ମୋର, ଦାନ ଦେଲି ଯାହା ମୋର, ନିଅ ସାଦରେ। ଦର୍ଶନ ଗୁରୁ ପାଦରେ, ଦର୍ଶନ ବ୍ରହ୍ମ ପାଦରେ, ଦର୍ଶନ।
ତ ସନ୍ଥକବି ଭୀମ ଭୋଇ ପଦ୍ମକଳ୍ପ ମାଳିକାରେ ସେ କ'ଣ ସୂଚନା ଦେଲେ? ସାଧିବି ନୂଆରି ରଚନା ଦେବୀ ମୁଁ ବୀରବଧୂମାନା, କଳଙ୍କି ରାଘବେ କରାଇ। ରାଘବ କିଏ? ରଘୁକୁଳର ଯିଏ ଶ୍ରେଷ୍ଠ, ସିଏ ହେଉଛନ୍ତି ଶ୍ରୀରାମଚନ୍ଦ୍ର। ତ ଭୀମ ଭୋଇ ମଧ୍ୟ ସୂଚନା ଦେଲେ ଯେ ରାମ ହିଁ କଳ୍କୀ ଅବତାର ହେବେ। ତେଣୁ ମହାନଦୀ ଗର୍ଭରୁ ଏଇ ଯେଉଁ କଳିଯୁଗର ପାପତାପରୁ ମୁକ୍ତ କରିବା ପାଇଁ ପ୍ରଭୁ ଶ୍ରୀରାମ ବର୍ତ୍ତମାନ ବାହାରିଛନ୍ତି। ଏବଂ ତା ସହିତ ସେ ଯେଉଁ ଆଗରୁ ମୁଁ କହିଛି, ଆପଣମାନେ ଦେଖନ୍ତୁ ଆମର ଏପିସୋଡ଼ ମାନେ, ତ ସେଠି ଆମର ଚାରୋଟି 4 ଦିନ ଟାକିଥାଉ ଯାହା ଲେଖିଲେ ଆମର। ତ ପ୍ରଥମ ଦିନ ଆମର, ପ୍ରଥମ ଦିନରେ ଆମର ହେଲା କ'ଣ ନା ରାମ ଜନ୍ମଭୂମିରେ ରାମଲାଲା ପ୍ରତିଷ୍ଠା ହେଲେ। ଦ୍ୱିତୀୟରେ ଆମର ଶ୍ରୀ ଜଗନ୍ନାଥଙ୍କର ଲୋକାର୍ପଣ ହେଲା, ଯେଉଁ ପରିକଳ୍ପନା ଜଗନ୍ନାଥ ପ୍ରକଳ୍ପ। ତୃତୀୟରେ ସମଲେଶ୍ୱରୀ ପ୍ରକଳ୍ପ, ସିଏ ମଧ୍ୟ ଲୋକା ଅର୍ପିତ ହେଲା। ଏବଂ ଚତୁର୍ଥ ବ୍ରହ୍ମଧାମ ବ୍ରହ୍ମସ୍ଥଳରେ ତାଙ୍କର ଲୀଳାଖେଳା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ତେଣୁ ଏଇ ଯେଉଁ କଳିଯୁଗର ଅପୂର୍ବ ଲୀଳା, ତା ସମ୍ବନ୍ଧରେ ଆମର କ'ଣ ଲେଖିଛନ୍ତି ସନ୍ଥ କବି, ଆସନ୍ତୁ ଆମେ ଟିକେ ଶୁଣିବା ପଦ୍ମକଳ୍ପ ମାଳିକାରେ।
ମୁଁ ବୀର ବଧୁବା, ଏଟା ଅନାଦି ଆଦିଶକ୍ତିଙ୍କୁ କହୁଛନ୍ତି। ଏଟା ପଦ୍ମକଳ୍ପ ମାଳିକାରେ 13 ଅଧ୍ୟାୟରେ ଏଟା ଭୀମ ଭୋଇ ଲେଖିଛନ୍ତି। ମୋ ଭକ୍ତ ହସ୍ତରେ ଦିଆଇ କଳଙ୍କି ରାଘବେ କରାଇ, ଗୃହୀ ଭଗତ ଆଦି ଯେତେ ତିରି ଯେ ପୁରୁଷ ସହିତେ, ସମସ୍ତ ଚେତନା କରାଇ, ଚେତନା କରାଇ, ସାଜିବି ସୈନ୍ୟ ବଳ ମୁହିଁ, ସମ୍ବଲପୁର ଠାରୁ ଜାଣ ସାରଙ୍ଗ ଗଡ଼ ଯାଏ ଭୁଣ।
ସେତେବେଳେ ଆମର ସମ୍ବଲପୁର ବା ଏଇ ଅଞ୍ଚଳ ଆମର ମଧ୍ୟପ୍ରଦେଶ ସହିତ ମିଶିକି ରହିଥିଲା। ତେଣୁ ସେ କହିଛନ୍ତି ସମ୍ବଲପୁର ଠାରୁ ଜାଣ ସାରଙ୍ଗଗଡ଼ ଯାଏ ପୁଣି ମଧ୍ୟପ୍ରଦେଶ ସାରଙ୍ଗଗଡ଼।
ଶୁଣିଲୁ କି ମହାମାଇ ଶୂନ୍ୟବାସୀଙ୍କ ଆଜ୍ଞା ଏହି, ଶରଣ ଶ୍ରୀ ଗୁରୁ ଚରଣେ, ଶ୍ରୀ ଗୁରୁ ଚରଣେ, ସୁଷୁପ୍ତି ଦ୍ୱାରେ ଭୀମ ଭଣେ, ଶରଣ ଶ୍ରୀ ଗୁରୁ ଚରଣେ, ସୁଷୁପ୍ତି ଦ୍ୱାରେ ଭୀମ ଭଣେ।
ତ ଆଜି ଆମର ମାଙ୍କର ଅପରୂପ ରୂପ ଆମେ ଦେଖୁଛେ। ତ ଶଙ୍କର ଭଗବାନ ସେତେବେଳେ ମାଆଙ୍କ ନିକଟରେ ପୂଜା ପାଉଥିଲେ ଏବଂ ତା ବିପରୀତ ଦିଗରେ ବର୍ତ୍ତମାନ ସେ ଅମରନାଥ ଲିଙ୍ଗ ରୂପରେ ନୀଳକଣ୍ଠ ଭିତରେ ସେ ଶୋଭା ପାଉଛନ୍ତି। ଶୁକମୁନି ଆମେ ଦର୍ଶନ କରୁଛେ, ଅଧା ବୁଡ଼ିକି ରହୁଛନ୍ତି ପାଣିରେ। ଜଙ୍ଗଲ ନଥିଲା, ମୋଟେ ଜଙ୍ଗଲ ନଥିଲା ସେତେବେଳେ। ଦେଖନ୍ତୁ, ଏକାମର ଅରଣ୍ୟର ଚିହ୍ନ ବର୍ଣ୍ଣ କିଛି ନାହିଁ। ଏଇ ପଥରକୁ ମୁଁ ପ୍ରଥମେ ପୂଜା କରିଥିଲି, ଦେଖିଥାନ୍ତୁ। ଏଇ ପଥର ହିଁ ପ୍ରଥମେ ପୂଜା କରିଥିଲି ଏଇ ସ୍ଥାନରେ ଏବଂ ପଥର ପୂଜାର ଫଳସ୍ୱରୂପ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବ୍ରହ୍ମସ୍ଥଳ ନିର୍ମିତ ହୋଇସାରିଛି। ଭକ୍ତମାନଙ୍କୁ ମୋର ଅନୁରୋଧ ଯେ ନୂତନ ଦିଗନ୍ତ, ନୂତନ ଧର୍ମ ପ୍ରତିଷ୍ଠା ପାଇଁ ମା ସମଲେଶ୍ୱରୀ ତାଙ୍କର ଲୀଳାଖେଳା ଆରମ୍ଭ କରିସାରିଛନ୍ତି ଏବଂ ଯେଉଁମାନେ ବିଶ୍ୱାସ କରିବେ, ନିଶ୍ଚିତ ଭାବରେ ଆଗକୁ ଏକ ସୁନ୍ଦର ପୃଥିବୀର ସେମାନେ ଦର୍ଶନ କରିବେ ଏବଂ ସେମାନଙ୍କର ମୁକ୍ତିର ପଥ ସୁଗମ ହୋଇପାରିବ। ତେଣୁ ମା ନିଜେ ଦୀକ୍ଷାଗୁରୁ ରୂପରେ ସେମାନେ ଦୀକ୍ଷାଦାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ମନରେ ଦୃଢ଼ ଭାବନା ଆଣନ୍ତୁ ଯେ ନିଶ୍ଚିତ ଭାବରେ ଏଇ ଯେଉଁ କଳ୍କୀ ଅବତାରଙ୍କର ଯେଉଁ ଲୀଳା, ସେଥିରେ ଆମେ ଭାଗ ନେବୁ ଏବଂ ମାଆଙ୍କର ଯେଉଁ ନିର୍ଦ୍ଦେଶ ଯେ ମୋତେ ଗୁରୁ ରୂପରେ ବରଣ କର, ତୁମର ସମସ୍ତ ଦୁଃଖ କଷ୍ଟ ମୁଁ ମୁକ୍ତ କରିବି। ଏବଂ ବର୍ତ୍ତମାନ ଆମେ ଦେଖୁଛେ ଯେ ଏଇ ଦୁନିଆ ପରିବର୍ତ୍ତନ ହେଇ ଚାଲିଛି। ତେଣୁ ଯୁଗ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ଅନୁରୋଧ ରକ୍ଷା କରିବେ ଏବଂ ନିଶ୍ଚିତ ଭାବରେ ଆପଣ ବିଚାର କରିବେ ଯେ କେଉଁ ଯୁଗରେ ଆପଣ ଅଛନ୍ତି ଏବଂ ଏଇ ଯେଉଁ ଯୁଗ ଡିଜିଟାଲ ଯୁଗ, ସେଇ ଯୁଗରେ ପୁରାତନ ପନ୍ଥାର ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର ମୁକ୍ତ ହେଇ ଆପଣ ନିଶ୍ଚିତ ଭାବରେ ଦିବ୍ୟପଥର ଯାତ୍ରୀ ହେବେ। ଧନ୍ୟବାଦ।